ପହଲା ଆମେ ଗ୍ୟାସ୍କେ ଜଲାମା, ତାର୍ ପରେ ଗୁଟେ କଢ଼େଇଟେ ବସାମା। କଢ଼େଇ ବସାଲା ପରେ ତାହାକେ ଆମେ ଟିକେ ରିଫାଇନ୍ ତେଲ୍ ଦେମା ଛାନବାର୍ ଲାଗି। ବେଲେ ଆମେ ରିଫାଇନ୍ ତେଲ୍ ଦେଲା ପରେ ଆମେ କାଣା କର୍ମା କି ଯିମା ଗୁଟେ ମସଲାଟେ ବନାମା। ସେ ମସଲାଥି ଆମେ ମୁଇଁ କାଟିଛେଁ କାଣା ଗୁଟେ ପିଆଜ୍, ଅଦା, ଲେସୁନ୍ ଆଉ ମିର୍ଚା। ବେଲେ ଏଇଟା ଗୁଟେ ଆମେ ପେଷ୍ଟ ବନାମା। ଦେଖୁନ୍, ଏଥିରେ ମୁଇଁ ଏଇଟା ସବୁ ଦେଇ ଦଉଛେଁ। ଆର୍ ତାପରେ ଗୁଟେ କାଁ କର୍ମି କି ତାକେ ତାପରେ ପାଏନ୍ ଟିକେ ଦେଇଦେମି ଆର୍ ତାପରେ ତାକେ ପେଷ୍ଟ ବନାମି। ଦେଖୁନ୍, ମୁଇଁ କେନ୍ତା ବନଉଛେଁ, ପାଏନ୍ ଟିକେ ଦେଇକିରି ବନଉଛେଁ। ଶିଲେ ଯଦି ବାଟ୍ବେ କିନି ଭଲ୍ ହେବା। ବଏଲେ ଶିଲେ ବାଟ୍ବାର୍ ଲାଗି ଟାଇମ୍ ଟିକେ ଲାଗ୍ବା, ଏଇଟା କରିଦଉଛେଁ ମୁଇଁ ଗ୍ରାଇଣ୍ଡର୍ ଥି। ବୋଇଲେ ଦେଖୁନ୍, ଏଇଟା ଗୋଟେ ପେଷ୍ଟ ହେଇଗଲା। ତାପରେ କାଁ କର୍ମା କି ତାରୁ ଆର୍ ଗୁଟେ ବନାମା। ଏଥିରେ ମୁଇଁ ଦେଇଛେଁ ଦେଖୁନ୍, ଏଇଟା ତେଜପତର ଗୁଟେ ଦେଇ ଦେଇଛେଁ, ବଡ଼ ଇଲାଚିଟେ ଆର୍ ସାନ ଗୁଜୁରାତିଟେ ଆଉ ତାପରେ ପୁସ୍ତା ଟିକେ, ଧନିଆ ଟିକେ ଆଉ ଜିରା ଟିକେ ଦେଇକିରି ଫେନ୍ ଗୁଟେ ପେଷ୍ଟ ଏଇଟା ବନାମା। ଫେନ୍ ପେଷ୍ଟ ଗୁଟେ ଏଇଟା ଦେଖୁନ୍, ଫେନ୍ ପାଏନ୍ ଟିକେ ଦେଇକିରି ଫେନ୍ ତାକେ ବନାମା ଆର୍ ଗୁଟେ ପେଷ୍ଟ। ପେଷ୍ଟ ବନାଲା ଭିତରେ ମୁଇଁ ସବୁ ଯାକଟା କାଁ କରିଛେଁ ଦେଖୁନ୍, ଏଇଟା ସବୁ ବାହାର କରିଦେଇଛେଁ। ଆମର ମିର୍ଚା ଗୁଣ୍ଡ, ତାମାନେ ଟମାଟୋ ସବୁ, ତାମାନେ ପିଆଜ ପୁଇ କାଟିକି ସବୁ ବନେଇଛେଁ। ଆର୍ ବାଇଗଣ, ଏଇଟା ଆଲୁ, ଗୋଟା ବାଇଗଣ, ଏଇଟା ସବୁ ଆମର୍ ବାରିଟା ଦୁଇ ଚାରି ଗଛ ଅଛେ ତ, ବୋଇଲେ ବାରିରେ ଏଇଟା ବାଇଗଣ ଆମର୍, ବେଲେ ସେଥିଟା ଆମେ ବାହାର କରିଛେ। ତାପରେ ଦେଖୁନ୍, ମସଲା ବନାଲା ଭିତରେ ଆମେ ଗୋଟେ ଖୁରିଟେ ଆନ୍ମା ଜାଗାଟେ। ତାପରେ ସେଥିରେ ବେସନ ଟିକେ ଆଉ ଆରାରୁଟ୍ ପାଉଡ଼ର ଟିକେ ଆର୍ ତାପରେ ପାଏନ୍ ଟିକେ ଦେଇକି ଏଇଟା ଗୁଲି ଦେମା। ଦେଖୁନ୍, ଆମେ ପାଏନ୍ ଟିକେ ଦେଇକିରି ବାହାର କରୁଛେ। ପାଏନ୍ ଟିକେ ଦେଇକିରି ତାକେ ଗୁଲି ପକାମା। ପାଏନ୍ ଗୁଲିଲା ଭିତରେ ଆମେ କାଁ କର୍ମା, ତାହିଁରୁ ଦେଖୁନ୍, ବାଟିଥିବା ମସଲା ଦୁହିଥିରୁ ଟିକେ ଟିକେ ଆନିକିରି ତାହିଁରୁ ତାକେ ଆମେ ସାନମା। ଦୁହିଥିରୁ ଦେଖୁନ୍, ଆନିକିରି ସାନମା। ମୁଇଁ ଆନୁଛେଁ ଏଟା ଆନିକି ସାନିକି ତାପରେ ସେଥିରେ କାଁ କର୍ମା କି ଦେଖୁନ୍, ଏଟା ଗୁଲୁଛେଁ ମୁଇଁ। ଗୁଲିଲା ଭିତରେ ତାହିଁରୁ ଯାଇକି ତାକେ ହଲ୍ଦି ଟିକେ, ମିର୍ଚା ପାଉଡ଼ର ଟିକେ ଏଥିରେ ସାନମା ଆଉ ମସଲା ଥି। ଠିକ୍ ଅଛେ, ଦେଖୁନ୍, ଏଟା ମୁଇଁ ସାନୁଛେଁ। ସାନଲା ପରେ ତାହିଁରୁ ସେ ଗୋଟା ଗୋଟା ବାଇଗଣକେ ଟିକେ ଟିକେ କାଟି ଦେଇକିରି ତାହାକେ ମୁଇଁ ରଖିଥିଲି। ତାହାକେ ସେ କାଟଲାଟାକେ ମୁଇଁ ଆନିକି ଏଇଟା ସବୁଥିରେ ସାନମି। ବେଲେ ଏଇଟା ସବୁ ଯାକ ସାନୁଛେଁ ଦେଖୁନ୍। ବେଲେ ସାନଲା ଭିତରେ ନୁନ୍ଟା ଟିକେ ମୁଇଁ ଭୁଲି ଯାଇଛେଁ। ନୁନ୍ଟା ଟିକେ ବେଲେ ନୁନ୍ ଟିକେ ଆନ୍ସି, ନୁନ୍ ଟିକେ ଆନିକିରି ଏଟାକେ ଦେମା। ନୁନ୍ ଟିକେ ସାନମା ଭିତରେ। ନୁନ୍ ଟିକେ ସାନଲା ପରେ ଦେଖୁନ୍, ଟିକେ ଟିକେ ନୁନ୍ ସାନଲା ପରେ ସାଡ଼େ ତେଲଟା ଆମର୍ ଗରମ କରିଦେଇଛେଁ ଆମେ। ତେଲ୍ ଗରମ ହଉଛେ ଆଉ ତାକେ ଏଇଟା ସନାସୁନି ସନାସୁନି ଟିକେ ଘୋଡ଼େ କର୍ମି ବୋଇଲେ ଭିତର୍ ମାନଙ୍କୁ ମସଲା ପୁରବା, ଭିତରେ ଟିକେ ମସଲା ପୁରବା ବୋଇଲେ ଯାଇକରି ଏଇଟା ଏଥି ଟେଷ୍ଟଟା ବାହାରବା। ଦେଖୁନ୍, ମୁଇଁ ଏଇଟା ଛାନି ଦଉଛେଁ ଏଟାକେ। ତାହାକେ ଡବଲ୍ ସନାସୁନି ଟିକେ ଟିକେ କରିଦେବେ ବୋଇଲେ ଭଲସେ ଆର୍ ମସଲା ଯାକ ଭିତରକେ ଭେଦବା। ନାହେଲେ ଭିତର ମସଲା ଟିକେ ନାଇଁ ଭେଦଲେ ଏଇଟା ଛାନଲା ବେଲେ ତଥାପି ଛାଡ଼ି ଛାଡ଼ି ଯାଏସି ବାଇଗଣଟେ ଛାନବ ବୋଇଲେ। ଦେଖବ ବେଲେ ତେଲ୍ ଟିକେ ଏଇଟା ଗରମ ହେଇ ଆସ୍ଲା, ମୁଇଁ ଦେଖୁଛେଁ ଗୁଟା ଗୁଟା କରି ଗୁଟା ଗୁଟା କରି। ଦେଖୁନ୍, ଏଟାକେ ମୁଇଁ ଟିକେ ଛାନି ଦଉଛେଁ। ଭାଜି ଦେଲେ ବି ଆପଣମାନେ ଭାଜି ଦେବେ ବୋଇଲେ ବି ତାୱା ଥି ବି ହେବା ଯେ ଟିକେ ମୁଇଁ ଛାନି ପକଉଛେଁ। ମସଲା ଟିକେ ଭରି ଭରିକିରି ଛାନି ପକଉଛେଁ। ଏଇଟା ବାଇଗଣ ଟିକେ ଛାନି ପକାଲି, ତାହେଲେ ହେଇ ଆଇଲାନ। ଏଇଟା ଦେଖୁଛେଁ, ଆଇଲା ପରେ ତାକେ ଗୋଟେ ଛାନି ଆନବେ, ଗୋଟେ ନା ଟିକେ ଟିକେ ଛାନି ଆନବେ, ଗୋଟେ ପ୍ଲେଟ୍ଟାକୁ ରଖିଦମା ତାକେ ଛାନିକିରି। ଦେଖୁନ୍, ଆମେ ଛାନୁଛେଁ। ତାକେ ଏଇଟା ଘଣ୍ଟା ଘୁଣ୍ଟି ଘଣ୍ଟା ଘୁଣ୍ଟି କରି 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 ଛାନିଦେବେ ଏଇଟା ପ୍ଲେଟ୍। ବେଲେ ପ୍ଲେଟ୍ ଏଇଟା ଗୋଟା ଗୋଟା ହେଇଛି, କେତେ ସୁନ୍ଦର ସୁନ୍ଦର ଦିଶୁଛି। ବାରି ଆମର ବାଇଗଣ ଏକ ସାଇଜ୍ ବାଇଗଣ ହେଇଥିଲା ତ ବହୁତ ସୁନ୍ଦର ଲାଗଲା। ବେଲେ ଏଇଟା ମୁଇଁ ବାଇଗଣକେ ଏଇଟା ଗୋଟା ଗୋଟା ବାଇଗଣ ରାନ୍ଧିଲେ ମସ୍ତ ଲାଗ୍ବା ବୋଲି ଏଇଟା ମୁଇଁ ରାନ୍ଧୁଛେ। ବେଲେ ତାହିଁରୁ ତାକେ କାଁ କରବେ, ଛାନି ଆନବେ। ସବୁ ଯାକ ଛାନଲା ପରେ ତାକେ କାଁ କର୍ମା, ଆଲୁ ଆମର୍ ସେ ଯେନ୍ କାଟଲା ଆଲୁକେ ଆମେ ରଖିଥିମା, ସେ ତାକେ ପାରେ ଏଇଟା ସନାସୁନି କରି ଆଲୁକେ ଏଇଟା ଗୁଟା ତାମାନେ ଟିକେ ରଖିଥିମା। ତାପରେ ଆନିକି ସନାସୁନି କରି ଆଲୁକେ ଛାନିଦେମା। ଆଲୁ ଟିକେ ନା ଛାନବେ ବୋଇଲେ ସେ ବାଇଗଣଟା ବିଲିଯିବା, ଆଲୁଟା ରହିଯିବା। ତ ଆଲୁ ବି ଟିକେ ସିଝାବାକେ ପଡ଼ବା। ବେଲେ ଆମେ ତାହାକେ ଆଲୁକେ ଛନାଛୁନି ଟିକେ କରିଦେମା। ଆଲୁ ଦେଖ, ମୁଇଁ ଏଇଟା ପକଉଛେଁ ଏଇଟା ତେଲ୍ ଥି। ବେଲେ ଟିକେ ତେଲ୍ ଥି ପକାଲେ ଟିକେ ଛାନଲା ବେଲେ ଟିକେ ଯେନ୍ତା କଲେ ଆଲୁ ଟିକେ ଜହନ୍ ଲେଟ୍ ଲାଗ୍ବା ସିଝିଲା ବେଲେ କେତେ 2 ମିନିଟ୍ ଖଣ୍ଡେ ଲାଗ୍ବା। ଦେଖୁନ୍, ତାହାକେ ଛାନି ଆନଲି। ତାହାକେ ଛାନି ଆନଲା ପରେ ତାହାକେ କାଁ କର୍ମା, ତେଲଟା ଆମେ ସେ କଢ଼େଇର ତେଲଟା ଆମେ ତାହାକେ ଗୁଟେ ଛୋଟେ ଖୁରିଟେ ଆନ୍ମା। ଖୁରିଟେ ଆନିକିରି ତାକେ ଆମେ ଉଲ୍ଟି ଦେମା। ଦେଖୁନ୍, ଆମେ ତେଲ୍କେ ରୁକି ଦଉଛେଁ।
ରୁକି ଦେଇକି ତାପରେ ତାର୍ ଭିତରେ ଯାହା ଥିବା ସେ ଯେନ୍ ଛାଣଲାଟାକେ, ସେ ଯେନ୍ ବେସନ ବୁସନା ଥିସି, ଲାଗିଥିସି ଟିକେ ମସଲା ମୁସଲି କିନି, ତାହାକେ ବେଲେ ଅଲଗେଇ ଦେବେ, ନହେଲେ ପୁଡ଼ିଯିବା। ଅଲଗେଇକିରି ତାପରେ ତାକେ ଉଲ୍ଦି ଦେମା। ଆର୍ ତାହେରୁ ମୁଇଁ ରଖିଛେଁ ସୁର୍ଷୋ ତେଲ୍। ଦେଖୁନ୍, ମୁଇଁ ସୁର୍ଷୋ ତେଲ୍ ରଖିଛେଁ। ସୁର୍ଷୋ ତେଲ୍ ଟିକେ ଦେଇକିରି ତାର୍ ପରେ ତାହାକେ କାଁ କର୍ମା କି ମସଲା ଟିକେ ତାହେରୁ ସୁର୍ଷୋ ତେଲ୍ ପକାଲା ପରେ ଆମେ ତାହାକେ କାଁ କର୍ମା କି ଗୁଟା ଜିରା ଟିକେ ଆଉ ସୁର୍ଷୋ ଟିକେ ଇଟାକେ ଆମେ ଦେଇକିରି ଏଟାକେ ଭାଜିଦେମା। ଟିକେ ଫୁଟ୍ବାକେ ଛାଡ଼ିଦେମା ଆମେ ତାକେ। ତାମାନେ ଘୋଡ଼େଇ ଫୁଟିଗଲା ବେଲେ ତାକେ କାଁ କର୍ମା, ଚିନି ଟିକେ ଦେଲେ ଫ୍ଲେଭର୍ କଲର୍ ଆଇବା ବେଲେ ମୁଇଁ ଟିକେ ଚିନି ଟିକେ ଦେଇଦେଇଛେଁ। ଆଉ ତାପରେ ପିଆଜକେ ଦେଖୁନ୍, କାଟି କାଟିକି ରଖିଛେଁ। ପିଆଜଟା ତାପରେ ପକେଇଦେଲି। ପିଆଜ ପକେଇଦେଲେ ଟିକେ ଭାଜଲା ବାଗି କରିବେ ବୋଲେ ତାକେ ତାର ଲାଲ କଲର୍ ଟିକେ ଆସ୍ବା, ପିଙ୍କ କଲର୍ ବାଗି ଟିକେ ଟିକେ ଆଇବା। ବୋଇଲେ ପିଙ୍କ କଲର୍ ଆଇଲା ପରେ ତାହାକେ କାଁ କର୍ମା କି ତାକେ ଦେଖୁନ୍, ମୁଇଁ ଏଇଟା ଟିକେ ଛାଡ଼ି ଦଉଛେଁ। ତାର୍ପରେ କାଁ କର୍ମା କି ଦେଖୁନ୍, ଏଟା ମୁଇଁ ହିଙ୍ଗୁ ଟିକେ ଏଥିରେ ଦଉଛେଁ। ହିଙ୍ଗୁ ଟିକେ ଦେଲେ ତାର୍ ଫ୍ଲେଭର୍ଟା ଭଲ୍ ଆଏସି ତ ହିଙ୍ଗୁ ଟିକେ ଦେମା। ହିଙ୍ଗୁ ପରେ ଦେଖୁନ୍, ଲାଲ୍ ମିର୍ଚା ଗୁଣ୍ଡ, ତାପରେ ଏଇଟା ହଉଛେ ହଲ୍ଦି ଗୁଣ୍ଡ, ତାପରେ ହଉଛେ ମସଲା ଟିକେ ଦେଇକିରି ଆମେ ତାହାକେ ଟିକେ ଘାଣ୍ଟଲା ବାଗି କରିଦେମା। ତା କଲର୍ଟା ଦେଖୁନ୍ କେନ୍ତା ଆସୁଛେ ଯେ, ଦେଖୁନ୍ ଲାଲ୍ ଦିଶଲା। ତାହିଁରୁ ଆମେ କାଁ କର୍ମା, ଏଇଟା ମସଲା ଗୁଣ୍ଡ ଟିକେ, ଗରମ ମସଲା ଟିକେ ପକେଇ ଦେଇକି ତାହାକେ ଘାଣ୍ଟି ଦେମା। ତାପରେ ଏଇଟା ଯେନ୍ ବଟା ହେଇଥିବା ପିଆଜକେ ଲେସୁନ୍କେ ଟିକେ ଆଘ ଭାଜବେ, ନହେଲେ ତା ସ୍ମେଲ୍ଟା ପୁରା ଗନ୍ଧସି ଟିକେ। ତାପରେ ତାକେ ଟିକେ ଭାଜଲା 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 କରିଦେବେ। ତାହିଁରୁ ଯେନ୍ ବଟା ହେଇଥିବା ମସଲାକେ ସେଟାକେ ଦେଇଦେବେ। ଦେଇଦେଲା ପରେ ତାପରେ କାଁ କରବ, ଦେଖୁନ୍, ଏଟା ପାଣି ଟିକେ ଦୁହିଟାକେ ଦୁହି ଗିନାକେ ଧୁଇକିରି ପାଣି ଟିକେ ମୁଇଁ ଏଟା ଦେଇଦେମି। କାଁ ହେଲା ଫିକ୍ମା। ଦେଖୁନ୍, ପାଣି ଟିକେ ଦେଇ ଦେଇକି ଆର୍ ତାକେ ଧୁଇ ଦେଇକିରି ତାପରେ ଏଥିରେ ମୁଇଁ ଏଇଟା ରୁକିଦେଲି। ଏଥିରେ ରୁକିଦେଲେ ପାଣି ଟିକେ ଭାଜ୍ମା। ଘୋଡ଼େ ଭାଜି ହେଲା ପରେ ଟିକେ ଲାଲ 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 ହେଲା ବେଲେ ମସଲା ଟିକେ ସ୍ମେଲ୍ଟା ତାର୍ ଇଏ ଯିବା। ଦେଖୁନ୍, ଭାଜି ଭାଜି ଲାଲ ଯେତ୍କି ଭାଜବେ ତାର୍ ତେଲ୍ ସେତ୍କି ଉଠିଲେ ସେତ୍କି ଟେଷ୍ଟ ଆଏସି। ଦେଖୁନ୍, ଏଟା ମୁଇଁ କସ୍ତୁରୀ ମେଥି ଟିକେ ତାର୍ ଉପରେ ଦେଇଦେଲି। କସ୍ତୁରୀ ମେଥି ଦେଲା ପରେ ବଟା ହେଇଥିବା ଟମାଟୋ ତାହାକେ ଏଥିରେ ଟିକେ ଦେଇଦେଲି। ତାର୍ ପରେ ଏଟାକେ କାଁ କର୍ମା, ଟମାଟୋ ଦେଇକି ଟିକେ ଘାଣ୍ଟି ଘୁଣ୍ଟା ଘାଣ୍ଟି ଘୁଣ୍ଟା ଦେଲି। ତାପରେ ଏଟାକେ ନୁନ୍ ଟିକେ ଏଥିରେ ତାର୍ ଉପରେ ଦେବେ, ଟମାଟୋ ଟିକେ ସିଝବା ଜଲ୍ଦି। ନୁନ୍ ତାର୍ ଉପରେ ଦେଲେ ଟିକେ ଟମାଟୋ ସିଝବା। ତାପରେ ଦେଖୁନ୍, ଟମାଟର ଉପରେ ମୁଇଁ ନୁନ୍ ଟିକେ ଏଇଟା ଦେଇ ଦଉଛେ। ନୁନ୍ ଦେଲା ପରେ ତାହାକେ ଏଇଟା ଘାଣ୍ଟି ଘୁଣ୍ଟା ଟିକେ ଫେନ୍ ଦେମା। ଆର୍ ପାରେ ଘାଣ୍ଟି ଦେଲେ ସବୁଆଡ଼େ ନୁନ୍ଟା ଭେଦିଯିବା। ଆର୍ ତାପରେ କାଁ କର୍ମା, ଏଟାକେ 2 ମିନିଟ୍, ମିନିଟେ 2 ମିନିଟ୍ କହୁନ୍ ତ, ମିନିଟେ 2 ମିନିଟ୍ ଖଣ୍ଡେ ଆର୍ ଖାପିଦେମା ତାକେ। ସେ ଖାପନିଟେ ଏଟାକେ ଢାକନିଟେ ଖାପି ଦେଇକିରି ଏଟାକେ 2 ମିନିଟ୍ ଖଣ୍ଡେ ଛାଡ଼ିଦେମା। ଜମା 2 ମିନିଟ୍ ଖଣ୍ଡେ ଛାଡ଼ିଲେ ବି ସିଝିଯିବା। ଦେଖୁନ୍, ଆଣିଲେ ତାପରେ ଏତକ ଚାମଚଟେ ଧରିକିରି ତାପରେ ତାକେ ଠେସି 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 ଦେମା ବେଲେ ଦେଖୁନ୍ ବିଲିଯିବା। ମୁଇଁ ଯେନ୍ତା ଠେସି ଠେସି ଦଉଛେଁ ବେଲେ ଦେଖୁନ୍ ବିଲିଗଲା ପୁରା। ଏନ୍ତା ବିଲିଗଲା ବେଲେ କେନ୍ତା କଲର୍ ଦିଶୁଛେ ଦେଖୁନ୍। ବଏଲେ ତାପରେ ତାକେ କାଁ କର୍ମା, ସେ ଯେନ୍ ବାଇଗନ୍ ଗୁଟାଟାକେ ଆର୍ ଆଲୁଟାକେ ରଖିଦେବେ, ତାପରେ ଏଥିରେ ଛାଡ଼ିଦେମା ଆର୍ ତାକେ ଟିକେ ଘାଣ୍ଟମା। ପାଏନ୍ ନାଇଁ ଦେବେ ସାଙ୍ଗେ ସାଙ୍ଗେ। ପାଏନ୍ ଦେଲେ ଟିକେ ଭଲ୍ ନାଇଁ ହୁଏ। ମସଲା ଥି ଟିକେ କଷବେ ବେଲେ ଆର୍ ଖାପି ଦେବେ ଘୋଡ଼େଇ ବେଲେ ସେ ମସଲାଟା ଭିତରକେ ଭେଦ୍ସି। ତାପରେ ଦେଖୁନ୍, ମସଲାକେ ମୁଇଁ କାଟି ଦଉଛେଁ, ଢାମ୍ପି ଢାମ୍ପି ଦଉଛେଁ। ଆର୍ ତାପରେ ତାକେ ଢାମ୍ପି ଢାମ୍ପି ଦେଇକି ତାପରେ ଟିକେ ଏଟାକେ କଷିଦେମା। ଦେଖୁନ୍, ଖାପି ଦଉଛେଁ, ଖାପିଦେଲି। ତାପରେ ଏଟା ଖାପି ଦେଲା ପରେ ତାପରେ କାଁ କାଁ ଅଲଗେଇ ଦେମା। ଅଲଗା ହେଲା ପରେ ତାକେ ଦେଖୁନ୍ କେନ୍ତା ମସଲାଟା ଭେଦିକିରି ଗୋଟେ ସୁନ୍ଦର ଦିଶୁଛେ। ସାଡ଼େ ଦେଖୁନ୍, ଏଟା ମାଖନ୍ ଫୁଲ୍ ଦୁଇଟା, ଗଧ ଶାଗ ଟିକେ ରଖିଛେଁ ରାନ୍ଧମି ବୋଲି ଯେ ସେଥିରେ ଏଇଟା ବାହାରି ପଡ଼ୁଛି। ଠିକ୍ ଅଛି, ହଁ, ବାହାରୁ ନାଇଁ ଯେ ଗଧ ଶାଗଟା ରାନ୍ଧମି ବୋଲି ରଖିଥିଲି ତ ବୋଲେ ଠିକ୍ ଅଛି। ତାହିଁରୁ ତାକେ ପାଏନ୍ ଏଥିରେ ଜହନେ ଦେଢ଼ ଗିନା ଖଣ୍ଡେ ଦେଇଦେବେ। ମୁଁ ଦେଖୁନ୍ ଗୋଟେ ଗିନା ଥିଟା ଆନିକିରି ରୋକିକିରି ନେନ୍ ଗିଣା ଖଣ୍ଡେ ପୁରା ଏଥିରେ ଦେଇଦେଉଛେ। ତାର୍ ରସ୍ ଟିକେ ନା ବନାଲେ ଭଲ୍ ନାଇଁ ହୁଏ ତ। ଏଇଟା ଜହ ରସ୍ କଲେ ବି ପାନି ପେଚ କର୍ବା। ତାର ପତ୍ରେ ଏଇଟା ପାଏନ୍ ଟିକେ ଦେଇଦେଲି। ଆଉ ଏଟାକେ ଟିକେ ଦେଇକିରି 2 ମିନିଟ୍ 3 ମିନିଟ୍ ଖଣ୍ଡେ କହୁନ୍ ତ ଖାପି ଦେବେ ଏଟାକେ। ବେଲେ ତାପରେ ଖାପି ଦେଲା ପରେ ତାପରେ 2 ମିନିଟ୍ ପରେ ଫୁଟ୍ବା। ଦେଖୁନ୍, ମୋଟା ଫୁଟୁଛେ। ଫୁଟ୍ଲା ପରେ କେନ୍ତା ସୁନ୍ଦର ଦିଶୁଛେ। ଏଟା ଗୋଟେ ବାଉଲ୍ରେ ଏନ୍ତା କାଢ଼ି ଆନବେ। ଧନିଆ ପତର୍ ଟିକେ ଥିଲେ, ଆପଣମାନଙ୍କର ପାଖରେ ଧନିଆ ପତର୍ ଟିକେ ଥିବା ବୋଲେ ଧନିଆ ପତର୍ ଦେଇଥିବେ। ମୋର୍ ନାଇଁନ, ଲକଡାଉନ୍ ଟାଇମ୍ରେ ଧନିଆ ପତର୍ ନାଇଁ ତ ବୋଇଲେ ମୁଇଁ ଧନିଆ ପତର୍ ନାଇଁ ଦିଏ। ଆର୍ ଆପଣମାନେ ଜାଣିଥିବେ, ମୁଇଁ ଏଇଟା ନୂଆ କରି ପହଲା କରି ରେସିପି କରୁଛେଁ ଆଜି। ଆର୍ କେନ୍ଟା ଭୁଲ୍ ଭାଲ୍ ଥିଲେ ଟିକେ ସୁଧରାବେ।